ହେଉଛି କାମଦେବ ଦଳ, ସରପଞ୍ଚ, ଶାସନା ଗ୍ରାମ ପଞ୍ଚାୟତ। ଆମେ ଆମର ଗୋଟେ ତାଉନ୍ତରା ଆଉ ବ୍ରହ୍ମପୁର ଛକ ମଝିରେ ଗୋଟେ ମଦ ଦୋକାନ ହେବା ପାଇଁ ସରକାରଙ୍କ ତରଫରୁ ଚିଠି ଆସିଥିଲା। ତହସିଲଦାର ମହୋଦୟ ଯାଇଥିଲେ ଇନକ୍ୱାରି ପାଇଁ। ଆମେ ସେତେବେଳେ ବି ଗ୍ରାମବାସୀମାନେ ତାଙ୍କୁ ବିରୋଧ କରିଥିଲୁ ଯେ ଏଠି 300 ମିଟର ଦୂରରେ ଆମର ସ୍କୁଲ ଅଛି ଆଉ ମନ୍ଦିର ଅଛି, ଆଉ 400 ମିଟର ଦୂରରେ ଆମର ଅରେଇର ଗୋଟେ ଦଳିତ ବସ୍ତି ଅଛି। ସେଇଥିପାଇଁ ଆମେ ତାଙ୍କୁ ବିରୋଧ କରିଥିଲୁ ସେତେବେଳେ। ଆମେ ସେଇ ମଦ ଦୋକାନକୁ ବିରୋଧ କରି ଆମେ ଦୁଇଟା ପଞ୍ଚାୟତର, ଅରେଇ ଆଉ ଶାସନ୍ଦାର ଦୁଇଟି ପଞ୍ଚାୟତର ଗ୍ରାମବାସୀମାନେ ଆମେ ଆସିଛୁ। ସେ ମଦ ଦୋକାନଟା ସେଠି ନ ଖୋଲାଯାଉ, ସେଠି ନ ହେଉ, ସେଠି ହେଲେ ଆମ ପରିବେଶ ଉପରେ ଖୁବ୍ ପ୍ରଭାବ ପଡ଼ିବ। ସେଥିପାଇଁ ଆମେ ଆଜି ଆସିଥିଲୁ।
ହେମେନ୍ଦ୍ର ସାମଲ, ଅରେଇ ଗ୍ରାମ ପଞ୍ଚାୟତ। ଅରେଇ ପଞ୍ଚାୟତ ଅଫିସରୁ 500 ମିଟର ଭିତରେ ତାଉନ୍ତୁରା ଶାସନ୍ଦା ଗ୍ରାମ ପଞ୍ଚାୟତରେ ଗୋଟେ ମଦ ଦୋକାନ ଖୋଲା ବୋଲି ଆମେ ଶୁଣା ପାଇଲୁ। ସେଥିପାଇଁ ଆମେ ଜିଲ୍ଲାପାଳଙ୍କ ନିକଟକୁ ଆସିଛୁ, ଆବେଦନ କରୁଛୁ ଯେ ଆମ ସେଠି ନ ହେଉ। ଗୋଟେ ଦଳିତ ବସ୍ତି ଅଛି, ପାଖରେ ମନ୍ଦିର, ପଞ୍ଚାୟତ ଅଫିସ, ପ୍ଲସ୍ ସେପଟରେ RC girls high school 200 metre ଭିତରେ। ସେଥିପାଇଁ ଅନୁରୋଧ କରୁଛୁ ଜିଲ୍ଲାପାଳଙ୍କୁ, ଏଠି ମଦ ଦୋକାନ ନ କରାଯାଉ। କଲେଜ, ବରୁଣେଶ୍ୱର କଲେଜକୁ ଝିଅମାନେ ଆସୁଛନ୍ତି, ଏଠି କୁପ୍ରଭାବ ପଡ଼ିବ। ଦୟାକରି ଆମେ ଜିଲ୍ଲାପାଳ କହିଛନ୍ତି ଯେ ବନ୍ଦ କରିଦେବୁ। ଆଉ ଜବରଦସ୍ତ ଯଦି ପ୍ରଶାସନ ଖୋଲନ୍ତି, ଆମେ ରାଜା ରାସ୍ତାକୁ ଓହ୍ଲେଇବୁ ଦୁଇଟା ପଞ୍ଚାୟତର ଲୋକ।
ଶେଖ ଅବଦୁଲ କାସିମ, ସାକିନ ଶାସନ୍ଦା। ସେଥିପାଇଁ ତ ଆମେ କଲେକ୍ଟରଙ୍କ ପାଖକୁ ଆସିଥିଲୁ। ତା ପୂର୍ବରୁ ତହସିଲଦାରକୁ ଜଣେଇଥିଲୁ। ତହସିଲଦାର ମଧ୍ୟ ତା ଦେହରେ ଯାଇକି ଇନକ୍ୱାରି କରିକି ଦେଖିଛନ୍ତି, ବର୍ତ୍ତମାନ ପ୍ରତିଶ୍ରୁତି ଦେଇଛନ୍ତି ସେଠି କରିବେନି ବୋଲି। ଆଉ ସୁଦ୍ଧା ସେଠି ଯେଟା ଗାଁ ପାଖଟା, ସ୍କୁଲଟା ରହୁଛି, ଗାଁ ପାଖ ରହୁଛି, ସେଥିପାଇଁ ସବୁ ବିଭିନ୍ନ ସମସ୍ୟା ଇଏ ହେବ, ସେଥିପାଇଁ ଆମେ ମନା ବିରୋଧ କରୁଛୁ। ଆଉ।